ବଳାତ୍କାର ମାମଲାରେ ଗୋଟି ଗୋଟି କରି ସିବିଆଇ ଜାଲରେ ପଡୁଛନ୍ତି ବଡ଼ ବଡ଼ ମାଛ। ଜଣେ କି ଦୁଇଜଣ ନୁହେଁ, 25 ଜଣଙ୍କୁ ଜାଲରେ ପକାଇଲା ସିବିଆଇ। ଚାରିଆଡ଼େ ହଇଚଇ। ଭୟରେ ଥରହର ହେଲେଣି ମମତା ବାନାର୍ଜୀ, ହେଲେ ଶୁଣିବ କିଏ? ଯେତେ ଯିଏ ସାମିଲ ଅଛନ୍ତି, ଛଟପଟ ହୋଇ ମରିବେ ସବୁ ପାପି। କୋଲକାତା ବଳାତ୍କାର ଓ ହତ୍ୟା ମାମଲାରେ ସୁପ୍ରିମକୋର୍ଟରେ ସିବିଆଇ ଷ୍ଟାଟସ ରିପୋର୍ଟ ଦାଖଲ କରିଛି। ଅନୁସନ୍ଧାନକାରୀ ସଂସ୍ଥା ଏକ ସିଲ୍ ହୋଇଥିବା ଲଫାଫାରେ ରିପୋର୍ଟ ଦାଖଲ କରିଛନ୍ତି। ତଦନ୍ତ ରିପୋର୍ଟରେ କୋଲକାତା ପୋଲିସର ଅବହେଳା ବିଷୟରେ ସିବିଆଇ ଉଲ୍ଲେଖ କରିଛି। ଯାଞ୍ଚ ବେଳେ ସନ୍ଦେହ ଆଧାରରେ ଯେଉଁମାନଙ୍କୁ ପଚରା ଉଚରା କରାଯାଇଛି, ସେମାନଙ୍କ ନାଁ ମଧ୍ୟ ଉଲ୍ଲେଖ ରହିଛି। ତେବେ ଅନୁସନ୍ଧାନକାରୀ ସଂସ୍ଥା 25 ଜଣଙ୍କୁ ପଚରା ଉଚରା କରୁଛି। ସେମାନଙ୍କ ମଧ୍ୟରୁ ସଞ୍ଜୟ ରୟ ହେଲେ ମୁଖ୍ୟ ଅଭିଯୁକ୍ତ। ସନ୍ଦୀପ ଘୋଷଙ୍କୁ ସିବିଆଇ ଦ୍ୱାରା 6 ଥର ପଚରା ଉଚରା କରାଯାଇଛି, ଯାହାକୁ ନେଇ ଏପର୍ଯ୍ୟନ୍ତ କ୍ଲିନ୍ ଚିଟ୍ ମିଳିପାରିନାହିଁ। ସେହିପରି ହସ୍ପିଟାଲରେ ପ୍ରଥମେ ଯିଏ ମୃତଦେହକୁ ଦେଖିଥିଲେ, ତାଙ୍କୁ ମଧ୍ୟ ଜେରା କରାଯାଉଛି। ତାଲିକାରେ ପୀଡ଼ିତାଙ୍କ ବାପା ମା, ହସ୍ପିଟାଲ ଅଧୀକ୍ଷକ, ଯିଏକି ପରିବାରକୁ ପ୍ରଥମେ କଲ୍ କରି ଡାକ୍ତରଙ୍କ ମୃତ୍ୟୁ ଆତ୍ମହତ୍ୟା ବୋଲି କହିଥିଲେ, ଆଉ ମହିଳା ଡାକ୍ତରଙ୍କ ସହ ଯେଉଁମାନେ ରାତ୍ରି ଭୋଜନ କରିଥିଲେ, ଏଏସ୍ଆଇ ଅରୂପ ଦତ୍ତ, ଅଭିଯୁକ୍ତ ସଞ୍ଜୟଙ୍କ ବନ୍ଧୁ ସୌରଭ, ପୀଡ଼ିତାଙ୍କ ନିକଟତର ଚାରିଜଣ ଜୁନିୟର ଡାକ୍ତର, ପୋଷ୍ଟମର୍ଟମ କରୁଥିବା ପାଞ୍ଚ ଜଣ ଡାକ୍ତର ଏବଂ ହସ୍ପିଟାଲ ଅଧିକାରୀ। ଏହା ବ୍ୟତୀତ ଡାକ୍ତରଖାନାର ଗ୍ରାଉଣ୍ଡ କର୍ମଚାରୀ, ଯେଉଁମାନେ ଘଟଣା ସମୟରେ ଡ୍ୟୁଟିରେ ଥିଲେ। ତେବେ ନବୀକରଣ କର୍ମଚାରୀ, ମେସିନାରୀ ହଲରେ ଉପସ୍ଥିତ ଥିବା ଶ୍ରମିକମାନଙ୍କୁ ସିବିଆଇ ଟିମ୍ ପଚରାଉଚରା କରିଛି। Bureau report, G7 Odia.